ସ୍ଥାଣୁ ପାଲଟିଛି ଜୟପୁର ପୌରପାଳିକା। ଭତ୍ତା ପ୍ରଦାନରେ ଚାଲିଛି ପାତର ଅନ୍ତର ନୀତି। ବିନା ରାଜନୈତିକ ପ୍ରଭାବରେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଭତ୍ତା ଟଙ୍କା। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଗରିବ ହିତାଧିକାରୀ ବର୍ଷ ବର୍ଷ ହେବ ପୌରପାଳିକା କାର୍ଯ୍ୟାଳୟକୁ ଧାଇଁ ନୟାନ୍ତ ହେଲେଣି। ହେଲେ ଆଜି ହେବ କାଲି ହେବ କହି ପୌରପାଳିକା କର୍ତ୍ତୃପକ୍ଷ ଦିନ ଗଡ଼ାଉଛନ୍ତି ସିନା, ହିତାଧିକାରୀ ଭତ୍ତା ଟଙ୍କା ପାଇପାରୁନାହାନ୍ତି। ପ୍ରତିବାଦରେ ଭତ୍ତାରୁ ବଞ୍ଚିତ ହୋଇଥିବା ଶତାଧିକ ହିତାଧିକାରୀ ପବ୍ଲିକ ରାଇଟ୍ସ ଆସୋସିଏସନ୍ ସଂଗଠନ ବ୍ୟାନରରେ ଜୟପୁର ପୌରପାଳିକା ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହା ସହ ଆଗାମୀ 15 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ପୌରପାଳିକାର ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ। ଭତ୍ତା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ, ହେଲେ ଦରଖାସ୍ତ ସହ ଆଧାର କାର୍ଡ ଅନେକ ଆବେଦନକାରୀ ଦେଉନଥିବାରୁ ସେମାନଙ୍କ ଆବେଦନପତ୍ର ଖାରଜ ହୋଇଯାଉଛି ବୋଲି କହିଛନ୍ତି ସେ। ସେହିପରି ପୌରପାଳିକାକୁ ଆସିଥିବା ଟାର୍ଗେଟଠାରୁ ଅଧିକ ଆବେଦନପତ୍ର ଆସୁଥିବାରୁ କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ଏଥିରୁ ବଞ୍ଚିତ ହୋଇଥିବା ସେ ସ୍ୱୀକାର କରିଛନ୍ତି। ତେବେ ଆଗାମୀ ଟାର୍ଗେଟ ଆସିବା ପରେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ଭତ୍ତା ପାଇପାରିବେ ବୋଲି ସେ କହିଛନ୍ତି। ଜୟପୁର ପୌରପାଳିକାରେ ଭତ୍ତା ଟଙ୍କା ବଣ୍ଟନରେ ଅନିୟମିତତା ଓ ପାତର ଅନ୍ତର ଅଭିଯୋଗ ବହୁବାର ହୋଇଆସୁଛି, ଆନ୍ଦୋଳନ ବି ହୋଇଛି। ତେଣୁ ଗରିବ ଯୋଗ୍ୟ ହିତାଧିକାରୀ ଯେପରି ଏଥିରୁ ବଞ୍ଚିତ ନ ହୁଅନ୍ତି, ସେ ଦିଗରେ ପୌରପାଳିକା କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେବା ନିହାତି ଜରୁରୀ। ସାର୍, ଆପଣଙ୍କ ନାଁଟା ପରିଚୟଟା ଦିଅନ୍ତୁ।
ଦେବେନ୍ଦ୍ର ବାହିନୀପତି, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ୍।
କ'ଣ ଆଜି ଅସୁବିଧା ହେଲା? ଆପଣମାନେ ଆସିଲେ ପୌରପାଳିକାରେ, ଆପଣମାନେ ଯେଉଁ ଦାବିପତ୍ର ଦେଲେ, କ'ଣ ଆପଣଙ୍କ ମୁଖ୍ୟ ଦାବି ରହୁଛି?
ନାଇଁ, ଦେଖନ୍ତୁ, ଜୟପୁର ସହରରେ ଅନେକ ବିଧବା ଏବଂ ବୃଦ୍ଧ ବ୍ୟକ୍ତି ରହିଯାଇଛନ୍ତି, ଯେଉଁମାନେ କି ସେମାନଙ୍କର ମୌଳିକ ଅଧିକାର ପାଇବାରୁ ବଞ୍ଚି ରହିଛନ୍ତି। ସେମାନେ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ସେମାନେ ସେମାନଙ୍କର ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ତେଣୁକରି ସେମାନଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ ଆଜି ପବ୍ଲିକ ରାଇଟ୍ ଆସୋସିଏସନ୍ ଦାବିପତ୍ର ଦେଇଛି। ସେଇ ହିତାଧିକାରୀମାନଙ୍କୁ ସାଙ୍ଗରେ ନେଇକରି ଆମେ ଦାବିପତ୍ର ଦେଇଛୁ। ଯଦି ପୌର ପ୍ରଶାସନ ଏ ପ୍ରତି ନିଘା ନ ନେଇକରି ଯଦି 14-15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ପବ୍ଲିକ ରାଇଟ୍ସ ଆସୋସିଏସନ୍ ବ୍ୟାପକ କରିବ।
ସମସ୍ୟା କ'ଣ ଅଛି? କାହିଁକି ସେମାନଙ୍କୁ ମିଳିଲାନି ବିଧବା ଭତ୍ତା ହଉ ବା ବାର୍ଦ୍ଧକ୍ୟ ଭତ୍ତା ଆପଣ ଯେଉଁ କହୁଛନ୍ତି, କାହିଁକି ସେମାନଙ୍କୁ ମିଳିଲାନି?
ନାଇଁ, ଦେଖନ୍ତୁ, ସରକାରର ଗାଇଡ଼ଲାଇନ୍ ପ୍ରକାରେ ଯେଉଁ ଗାଇଡ଼ଲାଇନ୍ ରହିଛି, ସେମାନେ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ପୂରଣ କରୁଛନ୍ତି। କିନ୍ତୁ ଏଠି କ'ଣ ହେଉଛି, ଯେଉଁ ପୌର ପ୍ରଶାସନରେ କର୍ମଚାରୀ କୁହନ୍ତୁ, ଅଧିକାରୀ କୁହନ୍ତୁ, ସେମାନଙ୍କର ପାତର ଅନ୍ତର ନୀତି କାରଣରୁ ଅନେକ ଲୋକ ସେମାନଙ୍କର ଅଧିକାର ପାଇବାରୁ ବଞ୍ଚିତ ରହିଯାଉଛନ୍ତି।
ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି କି?
ନାଇଁ, ପଲିଟିକାଲ ଇନଫ୍ଲୁଏନ୍ସ କଥା ମୁଁ କହୁନାହିଁ, କିନ୍ତୁ ହୁଏତ ପଲିଟିକାଲ ଇନଫ୍ଲୁଏନ୍ସ ବି ଥାଇପାରେ। କିନ୍ତୁ ଯାହା ବି ହେଉ, ସେମାନେ ନିଜର ମୌଳିକ ଅଧିକାର ପାଇବାରୁ ସେମାନେ ଆଜି ବଞ୍ଚିତ ଅଛନ୍ତି। ପବ୍ଲିକ ରାଇଟ୍ସ ଆସୋସିଏସନ୍ ଜନତାଙ୍କର ଅଧିକାର ପାଇଁ ଲଢ଼େଇବା କରିବା ପାଇଁ ପବ୍ଲିକ ରାଇଟ୍ସ ଆସୋସିଏସନ୍ ଅଛି। ତେଣୁକରି ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ୍ ସେମାନଙ୍କର ଅଧିକାରର ସୁରକ୍ଷା ଦୃଷ୍ଟିରୁ ଏହି ଇସ୍ୟୁକୁ ଟେକଅପ୍ କରିଛି।
ମା, ତମର ନାଁ କି ନା?
ସଞ୍ଜୁଳା ଖରା।
କ'ଣ ହେଲା ମା, ତମର କ'ଣ ଅସୁବିଧା ହେଇଛି? ମ୍ୟୁନିସିପାଲିଟି ଆସୁଛ?
ମୋର ବାହା ହେଇନାହିଁ। ମୁଇଁ ପେନସନ୍ ଲାଗୁ କରିବା ପାଇଁ ଆସିଛି। ମୁଇଁ କେତେ ଥର ଦେଇଥିଲି, ହେଲେ ବି ଆଇଲା ନାହିଁ। ହେଲେ ବି ମୁଇଁ ଦାବି କରିବାକୁ ସରକାର ପାଖରେ ଆସିଛି।
ତମେ ଆସିକି ବାବୁମାନଙ୍କୁ କହିଛ କି ନାଇଁ ଆଗରୁ?
ନାଇଁ, ଆସିକିନା ବଢ଼ାଇଥିଲୁ, ହେଲେ ଆପସ ବାହାରି ଆଇଲା କାଗଜ। ତାପରେ ଆରି ଆମେ କାଗଜ ବଢ଼ାଇବା ପାଇଁ ଆସିଛୁ।
ନା, କ'ଣ ପାଇଁ କାଗଜ କାହିଁକି ବାହାରି ହେଲା? ତମେ କାହିଁକି ଦଉନାହାନ୍ତି? କ'ଣ
ଏଠି କିଛି ହେଲା ନାହିଁ ବୋଲିକରି କହିଲେ।
ମାନେ ତମେ କାହିଁକି ମିଳିଲାନି, କିଛି କହୁଛନ୍ତି କି ନାଇଁ?
ନାଇଁ, କିଛି କହିନାହାନ୍ତି।
କେତେ ବର୍ଷ ହେଲାଣି ତମେ ଆସୁଛ?
ଆମେ 2-3 ବର୍ଷ ହେଇକିନା ଲାଗୁଛୁ ସିନା ହଉନାହିଁ। ଆମକୁ ବେଶୀ ହଇରାଣରେ ଆମେ ଚଳୁଛୁ। 5 କେଜି ଚାଉଳ ମିଳୁଛି, ସେଠି ବଞ୍ଚି ହେବ ନା? ସେ ଲାଗି ଆମେ ବଞ୍ଚି ପାରୁନାହିଁ। ଜଣେ ଲୋକ ମୁଇଁ ହେଲେ କାମ କରିବି ନା, ମୁଇଁ ଏ ପେନସନ୍ ପଇସା ମିଳିଲେ ମୁଇଁ ଖର୍ଚ୍ଚ କରି ବଞ୍ଚିବି ବୋଲିକିନା ମୁଇଁ ଆସୁଛି ସରକାର ପାଖରେ।
ସାର୍, ଦେଖିଦିଅନ୍ତୁ ସାର୍, ଏ ଯେଉଁ ଆସିଥିଲେ, ଯେଉଁ ବିଧବା ଭତ୍ତା ଆଉ ଯେଉଁ ପେନସନ୍ ସେମାନଙ୍କୁ ମିଳୁନି ବୋଲିକି, କ'ଣ ଅସୁବିଧା ସାର୍?
ଅସୁବିଧା, ତାଙ୍କର ଆପ୍ଲିକେସନ୍ ଫର୍ମ ବହୁତ ଲୋକ ବି ରହିଯାଇଥାଇପାରନ୍ତି। ଯେହେତୁ ଡକ୍ୟୁମେଣ୍ଟ ତାଙ୍କର ଠିକ୍ଠାକ୍ ନଥିଲେ, ସେମାନେ ଆପ୍ଲାଏ କଲେ ବି ଆମେ ରିଜେକ୍ଟ କରିଥିଲୁ। ଆଧାର କିଛି ମାଣ୍ଡାଟୋରି ଏବଂ ତାଙ୍କର ଅଣ୍ଡର ଏଜ୍ ବି ସେମାନେ ମାଗୁଛନ୍ତି। ଅଣ୍ଡର ଏଜ୍ ବି ବିଧବା ପେନସନ୍, ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦେଇହେବ ନାହିଁ। 60
ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି ସେମାନେ?
ଅନମ୍ୟାରିଡ଼ ତାର ଲିମିଟେଡ଼ ଏଜ୍ ଗୋଟେ ଅଛି, ସେ ଭିତରେ ସମସ୍ତଙ୍କୁ ଦିଆହେଉଛି। ଯେଉଁମାନେ ଆପ୍ଲିକେସନ୍ ଫର୍ମ ଦେଉଛନ୍ତି, ସମସ୍ତଙ୍କୁ ଆମେ ସ୍କ୍ରୁଟିନି କରି ପଠାଇ ଦେଉଛୁ ସବ୍ କଲେକ୍ଟର ଅଫିସ୍। ତାପରେ ଟାର୍ଗେଟ୍ ଅଛି ଆମର, ଏତିକି ଟାର୍ଗେଟ୍, ସେତିକି ଟାର୍ଗେଟ୍ ହିଁ ହେବ। ନେକ୍ସଟ ଟାର୍ଗେଟ୍ ହେଲେ ତାଙ୍କର ସେମାନେ ପାଇବେ।
ସାର୍, ଗୋଟେ ଜିନିଷ ଯେ ହ୍ୟାଣ୍ଡିକ୍ୟାପ୍ଟ କଥା କହିବା କି ଯେଉଁମାନେ ଅବିବାହିତ ହେଇକି ରହିଯାଇଛନ୍ତି, ସେମାନଙ୍କର ଯେଉଁ ବୟସ ରହିଛି, ସେ ବୟସ ବି ମଧ୍ୟ ଅତିକ୍ରମ କରିସାରିଲାଣି। କିଛି ମହିଳା ବି ଆସିଥିଲେ, କିଛି ହ୍ୟାଣ୍ଡିକ୍ୟାପ୍ ବି ଆସିଥିଲେ। ସେମାନେ କହିବାର କଥା ଯେ ବର୍ଷ ବର୍ଷ ଧରି ଆପ୍ଲାଏ କଲେ ବି ମିଳୁନି ସେମାନଙ୍କୁ।
ନା, ଆଜିକାଲି ସବୁଥିରେ ଆଧାର କାର୍ଡ଼ ମାଣ୍ଡାଟୋରି। ଯେହେତୁ ଆଧାର କାର୍ଡ଼ ଏବଂ ଡକ୍ୟୁମେଣ୍ଟ ଠିକ୍ ସେ ଦେଉନାହାନ୍ତି, ସେଥିରୁ ସେମାନେ ପାଇପାରୁନାହାନ୍ତି। ଏବେ ଆପ୍ଲିକେସନ୍ ଯାହା ଦେଲେ ତାକୁ ଆମେ ନିଜେ ସ୍କ୍ରୁଟିନି କରିବୁ, ଲୋକ ପଠାଇବୁ, ଭେରିଫାଏ କରିବେ। ଭେରିଫାଏ କଲା ପରେ ତାକୁ ଆପ୍ରୁଭାଲ୍ ପାଇଁ, ସାଙ୍କସନ୍ ପାଇଁ ସବ୍ କଲେକ୍ଟର ଅଫିସ୍ ପଠାଇବୁ।
ଡକୁମେଣ୍ଟେସନ ଠିକ୍ ଥିବା
ଡକୁମେଣ୍ଟେସନ୍ ଠିକ୍ ଥିଲେ ପାଇବେ।
ଟାର୍ଗେଟ ଅନୁସାରେ ହିଁ ଦିଆଯିବ।
100% ଟାର୍ଗେଟ୍ ପାଇବେ। ଟାର୍ଗେଟ୍ ଏବେ ନାହିଁ, ଟାର୍ଗେଟ୍ ଆସିଯିବ।
ଯଦି କ୍ରାଇଟେରିଆ ହିସାବରେ ପଳେଇ ଆସିଲା ବି ଟାର୍ଗେଟ୍, ସେମାନେ ପାଇଯିବେ।
ସିଲେକ୍ସନଟା କେମିତି ହେବ ସାର୍? ଯେଉଁ ଟାର୍ଗେଟ୍ ଆପଣଙ୍କର ରହିଲା, ସପୋଜ 100 ରହିଲା, ଆପଣ 500 ଟଙ୍କା ରଖିଲେ।
ସିଲେକ୍ସନ୍ ନାହିଁ, ଆମେ ଆପ୍ଲିକେସନ୍ ଯାହା ସିରିଏଲ୍ ଅନୁଯାୟୀ କଲେକ୍ସନ୍ କରିଗଲୁ, ତା MBPରେ ଏତିକି, IGNFରେ ଏତିକି କରିକି ପଠେଇବା କଥା ଆମେ ପଠେଇଦେବୁ। ହେଇଗଲା ପରେ ଆମେ ଏକାଉଣ୍ଟ ଯାହା ପାଉଛୁ ପଠେଇ ଦେଉଛୁ, ସିଆଡ଼ୁ ତାର ସିରିଏଲ୍ ସାଙ୍ଗସନ୍ ହେଇକି ଆସେ।
ଯିଏ ବଞ୍ଚିଗଲେ, ମାନେ ଯାହାର ବାଦ ପଡ଼ିଗଲେ ପଡ଼ିଗଲେ ସେମାନେ।
ପାଇଲେ ପର ଫେଜ୍ରେ ପାଇବେ। ଆଉ